ଘର ଘର ବେଗରେ ପବନ ଉଦ୍ଭାସିତ ହଉଛି ଆଜ୍ଞା। ଭଗବାନଙ୍କର ଲହୁଣୀ ପରି ଦେହ ଆଜି ତେଜହୀନ ହେଇଯାଇଛି ଆଜ୍ଞା।
କାହିଁକି?
ଭଗବାନ କୃଷ୍ଣଙ୍କୁ ଆଜ୍ଞା ଉପସ୍ଥିତ ଧର୍ମରାଜ ସେଦିନ ଭଗବାନ ବୋଲି ଆଜ୍ଞା ଡାକିଲେ ହେ। କିନ୍ତୁ ଆଜ୍ଞା ଧର୍ମରାଜ ବୟସରେ ବଡ଼ ହେଲେ ମଧ୍ୟ ଭଗବାନଙ୍କୁ ଭଗବାନ ବୋଲି କହିଲେ। ହେ ମୋର ପଣ୍ଡିତ ମଣ୍ଡଳୀ, କହିଲେ ପ୍ରଭୁ, ଭଗବାନ ଆପଣ ଏଠି କାହିଁକି ଆସିଛନ୍ତି?
ପ୍ରଭୁ,
ଅଭିପ୍ରାୟ ଆସିବାର କାରଣ?
କାରଣ କହ ପ୍ରଭୁ।
ଧର୍ମରାଜଙ୍କୁ ଭଗବାନ କୃଷ୍ଣ କହିଲେ, ବୋଲେ ବଡ ଭାଇ, ଏଇ ଯୋଉ ଆମ୍ବ ବୃକ୍ଷ ତଳେ ପଡ଼ିନି, ଇଏ ଯାହି ତାଇ ଆମ୍ବ ବୃକ୍ଷ ନୁହଁ ଫଳ। ହେଉଛି ପାଣ୍ଡବଙ୍କର ମୃତ୍ୟୁ ଆଉ ଅଗସ୍ତିଙ୍କ ତପସ୍ୟାର ଫଳ। ଇଏ ବିନା ସତ୍ୟରେ ବିନା ତପରେ ଇଏ କିଛି ହେଲେ ପାଣ୍ଡବଙ୍କ ରକ୍ଷା ହୋଇପାରିବ ନାହିଁ। ତେଣୁକରି ଆମ୍ବ ଠାରୁ ବୃକ୍ଷର ଉଚ୍ଚତା ହଉଛି ତଳ ଭାଗକୁ 18 ହାତ। 6 ତିରିକି 18, ଯିଏ ସତ କହିବ ଯାଇକି ଆମ୍ବ ଉପରକୁ ଉଠିବ। ଇଏ ବିନା ସତ୍ୟରେ କେବେ ହେଲେ ଅଗସ୍ତିଙ୍କ ଅଭିଶାପରୁ ମୁକ୍ତି ହବ ନାହିଁ। ଅଗସ୍ତିଙ୍କ ତପସ୍ୟାକୁ ଭାଙ୍ଗିଛି ମାନେ ଅର୍ଜୁନ ଆମ୍ବ ବୃକ୍ଷକୁ କେନ୍ଦ୍ର କରି ଆମ୍ବ ବୃକ୍ଷ ତଳେ ପଡ଼ିଛି, ଯିଏ ସତ କହିବ ସେ ଉପରକୁ ଯିବ, ନହେଲେ ଆମ୍ବ କେବେ ହେଲେ ଉପରକୁ ଯିବନି କି ଡେମ୍ଫରେ ଲାଗିବନି।
ଯିବ,
ଆମ୍ବ ଯଦି ଚ୍ୟୁତ ହେଇକି ଛିଡ଼ିକି ରହିବ ତାହେଲେ ପାଣ୍ଡବଙ୍କ ମୃତ୍ୟୁ ହବ। ତାହେଲେ ଏକଥା ଧର୍ମରାଜ ଶୁଣି କହିଲେ, ପ୍ରଭୁ କାହିଁକି ନା ଏଇଟା ହଉଛି ଅଗସ୍ତିଙ୍କ ତପସ୍ୟାର ଫଳ ଆମ୍ବ ଥିଲା, ଏହାକୁ ଅର୍ଜୁନ ଡେମ୍ଫସ୍ଥ କରି ତଳେ ପକେଇବା ଦ୍ୱାରା ପାଣ୍ଡବଙ୍କ ମୃତ୍ୟୁ ସମ୍ଭବ ବୋଲି ଏ ଆମ୍ବ ବୃକ୍ଷର ଫଳ କହୁଛି। ତେଣୁ ଯିଏ ତୁମେ ସତ କହିବ, ଏ ସତର ପ୍ରଭାବ ଯଦି ସମସ୍ତଙ୍କ ଆଗରେ ପ୍ରମାଣିତ ବାସ୍ତବ ହବ, ତାହେଲେ ଆମ୍ବ ଫଳ 3 3 ହାତ 18 ହାତ ଯାଇକି ପୂର୍ଣ୍ଣ ହୋଇକି ଲାଗିବ ଡେମ୍ଫରେ।
6 ତିରିକି 18।
ତମେ 6 ଜଣ ଅଛ, ତୁମ ଅନ୍ତରାତ୍ମାର ସତ କଥା ଯଦି ଆଜି କହିବ, ତାହେଲେ ଇଏ ଫଳ ଉପରକୁ ଧୀରେ ଧୀରେ ହୋଇଯାଇ ଡେମ୍ଫରେ ଲାଗିଯିବ ହେ।
ପ୍ରତ୍ୟେକ ଲୋକର ଦିଟା କଥା, ମୁହଁରେ ଗୋଟେ କଥା, ପେଟରେ ଲୁଚିକି ରହିବ ଗୋଟେ କଥା।
ଆଚ୍ଛା, କଣ କହୁଛୁ?
ମାନେ ମୁଖରେ ବିନୟ ବଚନ,
ଆଚ୍ଛା,
ହୃଦୟରେ ବିଷ ଥାଏ ପୂର୍ଣ୍ଣ।
ସେଇଥିପାଇଁ ଆଜ୍ଞା ଯଦି କପଟ ଥିବ ଅନ୍ତରାତ୍ମାରେ, ମୁଖଟା ଭଲ ଥିବ, ସେ ହେଉଛି ମହାକାଳ ଫଳ, ଯାହାକୁ କହନ୍ତି ଆପଣମାନଙ୍କର ଆଜ୍ଞା ବରକୋଳି। ବରକୋଳି ଉପର ଆଜ୍ଞା ସିନା ମିଠା, ଭିତର ଭାରି ଟାଣ। ଯେଉଁମାନେ ପଣ୍ଡିତେ ଶ୍ରୀଫଳ ମାନେ ନଡ଼ିଆ ପ୍ରକୃତିର ମଣିଷ, ତାଙ୍କ ଉପର ସିନା ଟାଣ, ଭିତର କୋମଳ, ସେ ହେଉଛନ୍ତି ଆଜ୍ଞା ଧାର୍ମିକ।
ମୁଁ ହଉଛି ନଡ଼ିଆ।
ଯାଉନୁ ବାପା। ସେଇଥିପାଇଁ ପଣ୍ଡିତେ ଠାକୁର ଅଭିରାମ ପରମହଂସ କହିଲେ।
କଣ କହିଲି?
ଓଲା କହିଲି ଲୋ ଗର୍ବାଭିମାନ ଯାହାର ନାହିଁ ଲୋ,
କୋଇଲି ଗର୍ବାଭିମାନ ଯାହାର ନାହିଁ ଲୋ,
ଗୋବିନ୍ଦ ତାହାଙ୍କ ପାଇଁ,
ଗୋବିନ୍ଦ ତାହାଙ୍କ ପାଇଁ
ଇଏ ଶୋଇଥାନ୍ତି ଯେ ଲୋ।
କୋଇଲି ଗର୍ବାଭିମାନ ଯାହାର ନାହିଁ ଲୋ,
କୋଇଲି ଲୋ ଖାଉଛନ୍ତି ବିଷୟାର ମଦଲ,
କୋଇଲି ଖାଉଛନ୍ତି ବିଷୟାର ମଦଲ,
କ୍ଷମାନିଧି ତାଙ୍କ ପାଇଁ,
କ୍ଷମାନିଧି ତାଙ୍କ ପାଇଁ
ଇଏ ଶୋଇଛନ୍ତି ନିଦଲ। ତାହେଲେ ପଣ୍ଡିତେ ଯିଏ କପଟ, ଯେ ହିଂସା, ଯିଏ ଅହଙ୍କାର ବିକାରକୁ ଅନ୍ତରାତ୍ମାରେ ରକ୍ଷା କଲା, ଯେ ମୁକାର ହୋଇକି ଆଜ୍ଞା ବଞ୍ଚିଲା, ଯିଏ ପଣ୍ଡିତ ମଣ୍ଡଳୀ ଅନ୍ତରାତ୍ମାରେ କପଟ ଏବଂ ଅଧର୍ମକୁ ଆଶ୍ରୟ କରି ରଖିଲା, ପଣ୍ଡିତେ ସେ ଯେତେ ଡାକିବ ଭଗବାନ ସେମିତି ଶୋଇଥିବ ଆଜ୍ଞା, କେବେ ଉଠିବନି। ଆଉ ଯାହା ନିକଟରେ ଗର୍ବ ଅଭିମାନ ନଥିବ, ବିକାର ନଥିବ, ପଣ୍ଡିତେ ତା ପାଇଁ ଚେଇଁକି ଥିବ ପ୍ରଭୁ। ସେଇଥିପାଇଁ ମଣିଷରେ ଇଏ ବିଷୟା ବିଷକୁ ଯେ ଗଦ, ତାର ଭୟ ବାଦ ବଦ। ଭାଗବତ କହିଲେ ବିଷୟ ବିଷକୁ ଯଦି ଗଦ ପରି, ମେଡିସିନ ପରି, ଔଷଧ ପରି ତୁ ପାଇବାକୁ ଚାହୁଁ, ତା ପାଦକୁ ଆଶ୍ରୟ କରେ।
କାହିଁକି?
କାହିଁକି?
କହିଲା ବିଷୟ ଯାହାର ଲୋଚନ, କହିଲା ହରଇ ଆତ୍ମବୁଦ୍ଧି ଜ୍ଞାନ।
ନ
ଜ୍ଞାନ।
କହିଲା ବିଷୟକୁ ଯେ ଲୋଚନ କରିକି ଆଖି କରିକି ଧରେ, ତାହାର ବୁଦ୍ଧି ହତ ଜ୍ଞାନ ହୋଇଯିବ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଭାବରେ ପ୍ରେମରେ ଭଗବାନଙ୍କୁ ଭଲ ପାଆନ୍ତୁ। ଭାଗବତ କହେ, କହିଲା ଯେ ପର୍ଯ୍ୟନ୍ତ ତା ପାଦକୁ ନ ପାଇଛୁ ସେ ପର୍ଯ୍ୟନ୍ତ ବିଷୟରେ ସେମିତି ଅନ୍ଧ ହବୁ।
ହବୁ।
ଭାଗବତ କହିଲେ ଆଜ୍ଞା, କହିଲେ ଏମନ୍ତ ନାବ ଥାଇ କୂଳେ, କହିଲା ଯେବେ ନ ତରେ ଭବ ଜଳେ, ଇଏ ଧିକ ବୋଲିବା ସେ ଜୀବନ, ଆଉ ଏ ଦେହ କିସ ପ୍ରୟୋଜନ?
କଣ କହିଲି?
କହିଲା କେବଳ ଭଜୁଥାଅ ହରି, ଇଏ ତୋ ମନେ ସନ୍ଦେହ ନ କରି, ଇଏ ମହାମହିମ ଚକା ଡୋଳା, ଇଏ ପାରି କରିବେ ଭବୁ ଭେଳା।
ନ କରି ଭବ ଭେଳା।
ଏ ମଣିଷ ସଂସାର ମଧ୍ୟରେ ନିଶ୍ଚିତ ସିଏ ଚକାଡୋଳା ଭଗବାନ ସମସ୍ତଙ୍କୁ ପାରି କରିଦେବ। ସେଇଥିପାଇଁ ତା ରୂପକ ନାବରେ ତୁ ବସିଯା, ତା ନାମ ରୂପକୁ ଆଶ୍ରୟ କରି ତା ନାବରେ ବସିଯା। ଇଏ ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ଯଦି ନଦୀ ହୁଏ ପଣ୍ଡିତା, ତା ପବିତ୍ର ପାଦ ହଉଛି ନୌକା।
ଆହା।
ଏର ବଡ଼ ନଦୀ ମଧ୍ୟରୁ ଯଦି ତୁ ପାର ହବୁ ରେ ମଣିଷ,
ଆହା।
ମଣିଷ
ତାର ଅମୀୟ ପାଦକୁ ତୁ ନୌକା କରି ସେ ପାଦକୁ ଭଜୁଥାରେ।
ଆହା। ହେ ହେ।
କବି ହେଲେ ଅଚ୍ୟୁତାନନ୍ଦ।
ସିଏ କଣ କହିଲେ?
କହିଲା ଯେଉଁ ପାଦ ପଦ୍ମେ ଅଷ୍ଟାଦଶ ଚିହ୍ନ ଗଙ୍ଗା,
ଗଙ୍ଗାଦିଙ୍କର କୋଟି
କୋଟି ତୀର୍ଥ ମାନ ଗଙ୍ଗାଜୀଙ୍କର, କୋଟି ତୀର୍ଥ ମାନ ଗଙ୍ଗାଜୀଙ୍କର, କୋଟି ତୀର୍ଥ ମାନ।
ଗଙ୍ଗା
ଇଏ ଝରୁ ଅଛି ସଦା ଅଭୟ,
ଅଭୟ
ଅମୃତ
ହଉ ନିରନ୍ତରେ ତୁମ ଯାରେ।
ଯାରେ
ଅମର
ଯେଉଁ ପାଦ ସେବି ଅହଲ୍ୟା ମୁଖ୍ୟତ, ଯେଉଁ ପାଦ ଧୋଇ,
ଯେଉଁ ପାଦ ଧୋଇ
ପିଲା କୈବର୍ତ୍ତ
ଯେଉଁ ପାଦ ଧ୍ୟାଇ ରାବଣ
ରାବଣର ଭାଇ
ଲଙ୍କା କଟକେ ରାଜା।
ଆରେ ଅମର।
ତାହେଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ ସେଦିନ ଆଜ୍ଞା ଭଗବାନଙ୍କର ପାଦକୁ ଆଶ୍ରୟ କଲେ ଧର୍ମରାଜ। କହିଲେ ପ୍ରଭୁ କେତେ କେତେ ବିପଦରୁ ରକ୍ଷା କରୁଛୁ, ରକ୍ଷା କରେ। ଭଗବାନ କହିଲେ ବଡ଼ ଭାଇ, ସତ୍ୟ ଧର୍ମ ନଥିଲେ ଆମ୍ବ ଉପରକୁ ଉଠିବନି।
ଉଠିବ ନା।
13 ବର୍ଷ ବନବାସ ଯାଉଛି। ପ୍ରତ୍ୟେକ ମଣିଷଙ୍କର ଦିଟା କଥା, ମୁହଁ ଗୋଟେ ଅନ୍ତର ଗୋଟେ। କିନ୍ତୁ ଅନ୍ତର କଥା ଏଠି ମତେ କହ, ମୁଖ କଥା ଦରକାର ନାହିଁ।
କହ, ନହେଲେ ଅନ୍ୟ କଥା କହ ନା।
ଆମେ ସମସ୍ତେ ଆଜ୍ଞା ମୁଖରେ ସିନା ବିଷ, ଅନ୍ତରରେ ଆଜ୍ଞା ଭଲ। କିନ୍ତୁ ପଣ୍ଡିତ ମଣ୍ଡଳୀ ଜଗତ ମଧ୍ୟରେ ଯାହା ମୁହଁ ଯାହା ଅନ୍ତର ସେଇଆ ସେ ହେଉଛି ମଣିଷ।
ମଣିଷ
ତେଣୁ ଭଗବାନ କୃଷ୍ଣ କହିଲେ ତୁମେ ରାଜ୍ୟକୁ ଯାଉଛ, 13 ବର୍ଷ ବନବାସ ସରିଗଲାଣି, କିନ୍ତୁ ଅନ୍ତରାତ୍ମାର ଯୋଉ ଲୁକାୟିତ ଗୋପନୀୟ ଭାବରେ ଯୋଉ ସ୍ଥଗିତ କରିଛ, ଯୋଉ ବାକ୍ୟ ଯୋଉ ମୀମାଂସା, ସେଇ ବିଚାର ମତେ ପ୍ରକାଶ କର।
ମୁହଁ କଥା ମୋର ଦରକାର ନାହିଁ।
ମୁଁ ସେଇ ଅନ୍ତରର ଅଭିଳାଷ ପୂର୍ଣ୍ଣ ତୁମ ଲକ୍ଷ୍ୟକୁ ଜାଣିବାକୁ ଚାହେଁ।
ସତ୍ୟତା ପ୍ରକାଶ କଲେ ଆମ୍ବ ତିନି ହାତ ଉଠିବ।
ହଁ,
ସିଏ ପ୍ରଭୁ ଶୁଣନ୍ତୁ ନ ଶୁଣନ୍ତୁ ତାଙ୍କର କଣ ଦରକାର?
ତାହେଲେ ପଣ୍ଡିତେ ଧର୍ମରାଜ ଆଗଭର ହେଲେ କହିବା ପାଇଁ। ମନ ଭାରି ଖୁସି ଆଜ୍ଞା ଧର୍ମରାଜଙ୍କର।
ଆହା
ଆହା, ଏଡ଼େ ସୁନ୍ଦର କଥା ଆଜି ପର୍ଯ୍ୟନ୍ତ କିଏ କହିଥିଲା? ଏଭଳି କଥା କୋଉଠି ଶୁଣିବାକୁ ମିଳିଥିଲା?
ନା,
ସୁଯୋଗ ପାଇନଥିଲି।
ବୋଲେ ପ୍ରଭୁ, ଏ ଜୀବନର ଲକ୍ଷ୍ୟ କ'ଣ, ଗତି କ'ଣ, ମୋକ୍ଷ କ'ଣ, ବିଚାର କ'ଣ, ଏଇ କଥା ଶୁଣିବା ପାଇଁ କି ଆଜି ପର୍ଯ୍ୟନ୍ତ କହିନାହାନ୍ତି।
କେହି କହିନାହାନ୍ତି ପ୍ରଭୁ।
ଯାହା ହଉ ଆଜି ଆପଣ କହିଲେ, ମୋ ଅଭିଳାଷ ମୁଁ ଆପଣଙ୍କୁ କହିବି। ମୋର ବହୁଦିନ ମନ ଥିଲା, ଗୋଟେ ବିଚାର ଥିଲା ପ୍ରଭୁ, ମୋ ଅନ୍ତରାତ୍ମାର ଗୋପନୀୟ କଥା ମୁଁ କାହାକୁ କହିବି? ଯାହା ହଉ ଆପଣ ମୋ ମନ କଥା ଆଜି କହିଦେଲେ। ହେ ପ୍ରଭୁ, ମୁଁ କହୁଛି ଶୁଣ, ମୋ ଅନ୍ତରାତ୍ମାର ଲକ୍ଷ୍ୟ କ'ଣ? ପ୍ରଚଣ୍ଡ ପାଣ୍ଡବଙ୍କୁ ରାଜଶେଖର ଆଜ୍ଞା କହିଲା ବୟପି ରାଜପୁତ୍ର ବି ନ ଦୁଃଖ
କହିଲି ତ୍ରପି କାନନେ ବାସ
ଅସୟ ସୀମିତାନ୍ତରେ ଭାତୃବଧ ମହାକ୍ଲେଶ।
ତାନ୍ତରେ
ଓ
ବୋଲେ ପ୍ରଭୁ, ମତେ ଆଜି ବେଶୀ କାହିଁକି ବିଦାରୁଛି କହିଲ? ଭ୍ରାତୃତ୍ୱ ପ୍ରେମ। ବୟପି ରାଜପୁତ୍ର ବି ନ ଦୁଃଖ କାନନେ ବାସ।
ମାନେ
ବଂଶ ହଉଛି ଜଗତରେ ସାତଟା, କୁରୁ କୁମୁଦ ଚୌହାନ ଅନ୍ଧକ ଯଦୁ ଯାଦବ ଭୋଜ ଇତି ସପ୍ତବଂଶ ଯାଦବ ପରିକୀର୍ତ୍ତିତ।
ସାତଟା।
ଇଏ ସାତ ବଂଶ ମଧ୍ୟରେ ଆମେ କୋଉ ବଂଶରେ ଜନ୍ମ ହେଲୁ? ଆମେ ହେଲୁ ସମସ୍ତେ ପ୍ରଭୁ ଯାଦବ।
ଏହେ ଏହେ
ହେ ପରମ ବ୍ରହ୍ମ, ପାଣ୍ଡବ କୌରବଙ୍କ ମଧ୍ୟରେ ଯୋଉ ସବୁ ଆପଣ ସମ୍ପର୍କ ତିଆରି କଲେ, କୁରୁ କୁମୁଦ ଚୌହାନ ଅନ୍ଧକ ଯଦୁ ଯାଦବ ଭୋଜ ଇତି ସପ୍ତବଂଶ, ଏମାନେ ପଣ୍ଡିତେ କୁରୁବଂଶରେ ଜନ୍ମ।
କଲି ଆହା ଜନ୍ମ
ହେ ମୋର ପଣ୍ଡିତ ମଣ୍ଡଳୀ, ଏ କୁରୁବଂଶର ଦାୟାଦ ହଉଛନ୍ତି କିଏ ସେ ନା 100 କୌରବ 5 ପାଣ୍ଡବ ଭଗିଆ ମିଶିକି 105 ଭାଇ।
ଭାଇ।
ବୋଲେ ପ୍ରଭୁ, ଏ 105 ଭାଇଙ୍କ ମଧ୍ୟରୁ ଆପଣ ପାଣ୍ଡବଙ୍କ ପକ୍ଷରେ ଅଛନ୍ତି।
ଅଛନ୍ତି ପ୍ରଭୁ।
ଯେତେବେଳେ ଭାରତ ଯୁଦ୍ଧ ହବ, 13 ବର୍ଷ ବନବାସ ସରିଗଲା, ଆମେ ରାଜ୍ୟକୁ ଯିବୁ।
ହବ, ଯୁଦ୍ଧ ହବ, ଯିବୁ।
ରାଜ୍ୟକୁ ଗଲା ବେଳେ ଏଠୁ ଗଲେ ଯୋଉ ଭାରତ ଯୁଦ୍ଧ ଆପଣ କରିଛନ୍ତି, ଯୋଉ ନିୟମ ରଖିଛନ୍ତି,
ଏଠୁ ଗଲେ,
ହଁ,
ଆପଣ ପାଣ୍ଡବଙ୍କ ପକ୍ଷରେ ପ୍ରଭୁ ରହିକି ଯୁଦ୍ଧ ହବ।
କିନ୍ତୁ ଯୋଉ ପକ୍ଷରେ ଆପଣ ରହିବେ,
ପାଣ୍ଡବଙ୍କ ତରଫରୁ ଯଦି ଭଗବାନ କୃଷ୍ଣ ରହିବେ, ପାଣ୍ଡବ ଆଉ ଭଗବାନ ମିଶିଲା ପରେ ବିଶ୍ୱକୁ ପରାସ୍ତ କରିଦେବେ।
ଏ ବିଶ୍ୱକୁ।
ବୋଲେ ପ୍ରଭୁ, ମୋର ନିରୀହ ନିଷ୍ପାପ ମୋର ଯୋଉ ବିଚାରା 100 କୌରବ ଅଛନ୍ତି, ଏ ମହାଭାରତରେ ସେମାନେ ବଳି ପଡ଼ିଯିବେ ପ୍ରଭୁ।
ପଡ଼ିଯିବେ।
ମୁଁ ଜାଣିଛି ଯୋଉ ବଂଶ ଯୋଉ ପକ୍ଷରେ ଭଗବାନ ରହିବେ, ସେ ପକ୍ଷ ନିଶ୍ଚିତ ବିଜୟ ଲକ୍ଷ୍ମୀ ପ୍ରାପ୍ତ କରିବ। ବୋଲେ ପ୍ରଭୁ, ଏ ଜଗତରେ ଭାଇ ଭାଇର ପ୍ରେମ ଯୋଉ ଆପଣ ତିଆରି କରିଛନ୍ତି, ଗୋଟିଏ ଭାଇ ଆଗରେ ଆଉ ଗୋଟେ ଭାଇ ମରିଯିବ, ଗୋଟେ ଭାଇ କେମିତି ସହିବ ପ୍ରଭୁ କହିଲୁ?
ଇହି
ଭାତୃବଧ ମହାକ୍ଲେଶ।
ଯେତେବେଳେ ମୁଁ 100 କୌରବଙ୍କୁ ମାରିକି ହସ୍ତିନା କଟକର ରାଜକୀୟ ମୁକୁଟ ପରିଧାନ କରିବି, ରାଜଦାଣ୍ଡରେ ଗଲାବେଳେ ମତେ କହିବେ ଭାଇମାନଙ୍କୁ ମାରି ରାଜା ହେଲା।
କରିବି, ଆରେ ଦେଖ ଭାଇ ମୋର ରାଜା ଯାଉଛି, ଦେଖରେ ରାଜା ହେଇଛି।
ପ୍ରଭୁ, ଅସହ୍ୟ ସୀମିତାନ୍ତରେ ଭାତୃବଧ ମହାକ୍ଲେଶ, ଏଇ ଅସହ୍ୟ ବେଦନା ପ୍ରଭୁ ମୁଁ ସହିପାରିବିନି ହେ।
ମୁଁ ଚାହେଁ ନା। ଏ
ତେଣୁକରି ପ୍ରଭୁ ମୁଁ ଚାହେଁ ନା ମହାଭାରତ ଯୁଦ୍ଧ, ମୁଁ ଚାହେଁ ଭ୍ରାତୃତ୍ୱ ପ୍ରେମ ଜଗତରେ ବିସ୍ତାରିତ ହଉ। ମୁଁ ଚାହେଁ ପ୍ରଭୁ ସର୍ବ ଜଗତ ମଧ୍ୟରେ ଭାଇ ଭାଇ ସମ୍ପର୍କ ଅକ୍ଷୁଣ୍ଣ ହଉ। କିନ୍ତୁ ଏତିକି ପ୍ରଭୁ ଆଶୀର୍ବାଦ କରେ, ଭାରତ ଯୁଦ୍ଧ ମୁଁ ଚାହୁଁନି ହେ।
ଏ
ଭଗବାନ କୃଷ୍ଣ ପଣ୍ଡିତ ଏତକ ଶୁଣି ବିଚାର କଲେ, ଏତେ ଦୁଃଖ କଷ୍ଟ ସହିଲା ପରେ ମଧ୍ୟ କିଭଳିଆ ନିଷ୍କପଟ ହୃଦୟ ଇଏ ବାବୁଙ୍କର, ଇଏ ଭାଇଙ୍କର, ଯେ ଭାଇ ପ୍ରତି ଟିକେ ବି ହିଂସା କପଟ ଟିକେ ନାହିଁ।
ଉଠିଲା ନା ନା,
ତାମାନେ କିଭଳି ପବିତ୍ର ହୃଦୟ।
ଆହା
ଭଗବାନ ପଣ୍ଡିତ ସେଦିନ ପ୍ରଥମ ଥର ଧର୍ମରାଜଙ୍କୁ ପ୍ରଶଂସା କରିଥିଲେ ଆଉ ଚିନ୍ତା କରିଥିଲେ, ତମେ ହିଁ ସ୍ୱଦେହରେ ସ୍ୱର୍ଗକୁ ଯିବାକୁ ଯୋଗ୍ୟ।
ଏ ହେ ଉଠିଲା।
ଏତେ କଷ୍ଟ ଏତେ ଯାତନା ଦେଲା ପରେ ଯୋଉ ଭାଇ ଭାଇ ପ୍ରତି ଦ୍ରୋହାଚରଣ କରେନି, ପଣ୍ଡିତେ ଦେଖନ୍ତୁ ସେ କେଡ଼ ବଡ଼ ବିଶାଳ ଅନ୍ତରାତ୍ମାର ପରିଚୟ ତା ପାଖେ ଥିବ। ସେଇଥିପାଇଁ ପଣ୍ଡିତେ ଭଗବାନ କୃଷ୍ଣ ସେଦିନ ଧର୍ମରାଜକୁ ପ୍ରଶଂସା କରିଥିଲେ ଆଉ ତାଙ୍କ ଅନ୍ତରାତ୍ମାକୁ ସ୍ୱାଗତ କରିଥିଲେ। ଆଜ୍ଞା, ପ୍ରଥମ ଥର ଯେତେବେଳେ ପଣ୍ଡିତେ ଗୋଟେ ନିରହଙ୍କାର ନିଷ୍ପାପ ବିଚାରକୁ ଦର୍ଶନ କଲେ, ଇଏ ସତ୍ୟର ବୃକ୍ଷ ପଣ୍ଡିତେ ଯୋଉ ଉପରକୁ ଉଠିଥିଲା, ଇଏ ତଳେ ଯୋଉ ଭୂମିଷ୍ଠ ହୋଇ ପଣ୍ଡିତେ ପଡ଼ିଥିଲା ଇଏ ଆମ୍ର ଫଳ, ଧର୍ମରାଜଙ୍କର ସତ୍ୟ ବାଣୀ ପ୍ରକାଶ ହେବା ଦ୍ୱାରା ଇଏ ପଣ୍ଡିତେ 3 ହାତ ଉର୍ଦ୍ଧ୍ୱକୁ ଗମନ କଲା।
ଆମ୍ବ ଉଠିଲା। ଦ୍ୱାରା ରହିଲା ଆମ୍ବ।
ତାହେଲେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଧର୍ମରାଜ ସତ କହିଲେ, ତାଳି ବୃଷ୍ଟି ହେଲା। ବୋଲେ ଯାହା ହଉ ଭାଇ କହିଲେ ସତ୍ୟ, ଭାଇ ଚାହାନ୍ତିନି ମହାଭାରତ ଯୁଦ୍ଧ କରିବା ପାଇଁ।
ଆରେ ଭୀମା, ଭାଇ ସତ କହିଲେ, ତିନି ହାତ ଆମ୍ବ ଉଠିଲା। ଏଥର ତୋ ପାଳି ପଡ଼ିଲା, ଭାଇ କୁହ।
ଭଗବାନ କୃଷ୍ଣ ପଣ୍ଡିତ ମଣ୍ଡଳୀ ଉପସ୍ଥିତ ଅଛନ୍ତି। 5 ଭାଇଙ୍କ ତରଫରୁ ଧର୍ମରାଜ ସତ କହିଲେ, ମହାଭାରତ ସେ ଚାହୁଁନାହାନ୍ତି। ତାମାନେ ଜାତି ଧର୍ମ ବର୍ଣ୍ଣ ଭାଇ ଭାଇ ସମ୍ପର୍କ ମଧ୍ୟରେ ଆମେ ସମସ୍ତେ ଭାଇ ଭାଇର ପ୍ରେମରେ ବଞ୍ଚିବା ଦରକାର ବୋଲି ଧର୍ମରାଜ ଚିହ୍ନାଇ ଦେଲେ। ସେ ଚାହିଁଲେ ମହାଭାରତ ଯୁଦ୍ଧ ମୁଁ କରିବିନି।
କରିବି
ତାହେଲେ ଏଥର ପାଳି ଆଜ୍ଞା ଭୀମର, ସିଏ କହିବେ ତାଙ୍କ ଅନ୍ତରାତ୍ମାର ଦୁଃଖର କଥା।
ଭୀମା ନାଇଁ ବଞ୍ଚୁ, ତୋ ପାଳି ପଇଲା, ତୁ କହ।
ଭଗବାନଙ୍କୁ ଚାହିଁଲେ ଭୀମ, ବୋଲେ ପ୍ରଭୁ ପାପ ପୁଣ୍ୟ ଧର୍ମ ଅଧର୍ମ ସବୁ ତୁ ତିଆରି କରିଛୁ, ତୁ ଆଜି ଯଦି କହିବୁ ଅନ୍ତରାତ୍ମାର ଅଭିଳାଷ କଥା ଶୁଣିବା ପାଇଁ, ତାହେଲେ ଆମେ କାହିଁ ମିଛ କହିବୁ?
ନା।
ପିଲାମାନ କବି ହେଲେ ଆପଣମାନଙ୍କର।